ତ ଦେଖନ୍ତୁ, ଆଜିର ନୋଟିଫିକେସନ୍ଟି ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ବାହାରି କରି ଆସିଛି। ଭଲ ଭାବରେ ଶୁଣନ୍ତୁ, ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ଟିଚର୍, ଠିକ୍ ଅଛି, ଆଦର୍ଶ ବିଦ୍ୟାଳୟ ଟିଚର୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଡାଇରେକ୍ଟ ଏଠି ଆପଣଙ୍କର ମେନସନ୍ କରିଦିଆହେଇଛି। ତା ପୂର୍ବରୁ ମୁଁ କହିଦେଉଛି, ଆପଣଙ୍କର ନୋଟିଫିକେସନ୍ର ଅପଡ଼େଟ୍ଟି ଆପଣଙ୍କ 17/10/2022ରେ ହେଇଛି, ଲେଟର୍ ନମ୍ବର 433। ଠିକ୍ ଅଛି। ଏଇ ଲେଟର୍ ନମ୍ବରରେ ଆପଣଙ୍କର ବାହାରି କରି ଆସିଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ, ଯେଉଁଠି ଆପଣଙ୍କର 26/10ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 10ଟା ଏଏମ୍ରେ। ଆପଣ ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ପହଞ୍ଚିଯିବେ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍, ସାଲାରୀ ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଆପଣଙ୍କ ସର୍ବପ୍ରଥମେ ମୁଁ ବେସିକ୍ ଜିନିଷ ଗୁଡ଼ାକୁ ଆପଣଙ୍କୁ କହିଦେଉଛି। ତ 26/10ରେ ଆପଣଙ୍କର ଉପସ୍ଥିତ ରହିବେ। କେଉଁଠି ଉପସ୍ଥିତ ରହିବେ, ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ତା ପୂର୍ବରୁ ଆପଣଙ୍କର କହିଦେଉଛି, ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼୍ ମାରିବାକୁ ଚାହୁଁଛନ୍ତି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଚାଲିଯିବେ, ww.kalahandi.nic.inରେ ଅଫିସିଆଲରେ ସେଇଠି ଆପଣଙ୍କର ନୋଟିଫିକେସନ୍ଟି ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ସେଇଠି ଆପଣ ପାଉନାହାନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ସେଇଠି ମଧ୍ୟ ଆପଣ ଅଫିସିଆଲ୍ ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ, ଆପଣଙ୍କ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଗୋଟେ ଆପଣଙ୍କର TGT ପାଇଁ ଆଉ ଗୋଟେ PGT ପାଇଁ। ଠିକ୍ ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ସର୍ବପ୍ରଥମେ ଆପଣଙ୍କୁ କହିଦେଉଛି, ଏଇଟା ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଦେଖନ୍ତୁ, ପରମାନେଣ୍ଟ ନୁହେଁ, ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ସେମାନେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରଖିବେ। ଠିକ୍ ଅଛି। ତାପରେ ଆପଣଙ୍କର ଏଜ୍ ଲିମିଟ୍ ଆଡ଼କୁ ଯିବା। ଦେଖନ୍ତୁ, ଏଜ୍ ଲିମିଟ୍ରେ ଆପଣଙ୍କର 18ରୁ 65। ଠିକ୍ ଅଛି। ତ ଯେଉଁମାନେ ବି 18ରୁ 65 ବର୍ଷ ମଧ୍ୟରେ, ମାନେ ଏକ୍ସପିରିଏନ୍ସ ବି ମାଗିଛି, 65 ମାନେ ତ ଆପଣଙ୍କ ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି, ସେମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। 18ରୁ 65 ବର୍ଷ ମଧ୍ୟ ହେଇଥିଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତାପରେ ଆପଣଙ୍କର ଯିବା କ୍ୱାଲିଫିକେସନ୍ ଆଡ଼କୁ। ଦେଖନ୍ତୁ, ପ୍ରଥମରେ ଆପଣଙ୍କ କ୍ୱାଲିଫିକେସନ୍ ମେନସନ୍ କରି ଦିଆଯାଇଛି। ଏଇଟା କ୍ୱାଲିଫିକେସନ୍ର ଘର। ସର୍ବପ୍ରଥମେ କହିଦେଉଛି, ଆପଣଙ୍କ TGT English ପାଇଁ ଆଉ PGT ଆପଣଙ୍କ ମ୍ୟାଥ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣଙ୍କୁ ଗୋଟିଏ ଗୋଟିଏ ରହିଛି, ଯେଉଁଟା ଆପଣଙ୍କୁ କହିଦେଲି। ଠିକ୍ ଅଛି। ଆପଣଙ୍କ TGT English ପାଇଁ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଆଉ ତା ସାଙ୍ଗରେ ଆପଣଙ୍କର BD କରିଥିବା ଦରକାର ଇଂଲିଶରେ। ଠିକ୍ ଅଛି। ଆପଣଙ୍କର ସେଇ କୋର୍ସରେ ଆପଣଙ୍କର BD ଥିବା ଦରକାର, TGT ଆପଣଙ୍କର କରିଥିବେ ଇଂଲିଶ ଆପଣଙ୍କର ଦରକାର। ଠିକ୍ ଅଛି। ତାପରେ PGT math ପାଇଁ ଆପଣଙ୍କର PG କରିଥିବା ଦରକାର ଆଉ ତା ସାଙ୍ଗରେ ଆପଣଙ୍କର ସେଇ ସବଜେକ୍ଟରେ ଆପଣ PG କରିଥିବା ଦରକାର ଆଉ BD ଆପଣ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। TGT ପାଇଁ ସେଇ ସବଜେକ୍ଟରେ ଆପଣଙ୍କ ଗ୍ରାଜୁଏସନ୍ କରିଥିବା ଦରକାର ଆଉ BD କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବ। ଠିକ୍ ଅଛି। ତାପରେ ସାଲାରୀ ଆଡ଼କୁ ଯିବା ଯଦି, ଆପଣଙ୍କର 25,000 ରହିଛି TGT English ପାଇଁ ଆଉ 30,000 ଆପଣଙ୍କର ରହିଛି PGT math ପାଇଁ। ଠିକ୍ ଅଛି। ତ ଯେଉଁମାନେ ବି 65 ବିଲୋ ରହିଛନ୍ତି, ସେମାନେ ବି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଏକ୍ସପିରିଏନ୍ସ ଅଛି ଯେଉଁମାନଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଆଉ କ୍ୱାଲିଫିକେସନ୍ରେ ଯେଉଁମାନେ ହେଉଛନ୍ତି, କାଇଣ୍ଡଲି ସେମାନେ ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ ନା, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯେଉଁ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେବି, ତ ଲାଷ୍ଟ ପେଜ୍ଟି ଚାଲିଯିବେ। ଲାଷ୍ଟ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଅଛି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ପୂରଣ କରିବେ। ପୂରଣ କରି ସାରିଲା ପରେ ଆପଣଙ୍କ ସମସ୍ତ ଡକୁମେଣ୍ଟ ଆଟାଚ୍ କରିବେ। ଠିକ୍ ଅଛି। ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ମାଗାଯାଇଛି, 10+2 ଗ୍ରାଜୁଏସନ୍ର ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କ ଏଇଠି ସବୁ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର। ଏଇଠି ଯେତିକି ବି ଡକୁମେଣ୍ଟ ଦେବେ, ସେତିକି ଡକୁମେଣ୍ଟର ଆପଣଙ୍କ ଜେରକ୍ସ ସେଇଠି ଆଟାଚ୍ କରିବେ। ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଦେଖନ୍ତୁ, ଉପରେ ଆପଣଙ୍କର ଆଡ୍ରେସ୍ଟି ମଧ୍ୟ ମେନସନ୍ କରିଦିଆଯାଇଛି। ଏଇ ଆଡ୍ରେସ୍ରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଠିକ୍ ଅଛି। ଏ ଆଡ୍ରେସ୍ଟି ଆପଣଙ୍କୁ କିନ୍ତୁ ଏ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ପୂରଣ କରିବାକୁ ହେବ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମଟି ପୂରଣ କରିସାରିଲା ପରେ ଯାଇ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ସେଇଠି ଯାଇ ଏଇଟା ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବେ। ଠିକ୍ ଅଛି। ତା ସାଙ୍ଗରେ ଡକୁମେଣ୍ଟ ମଧ୍ୟ ଆପଣ ଆଟାଚ୍ କରିଥିବେ। ତ ଇଏ ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍, ଯେଉଁଟା ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଭିଡ଼ିଓ ବନେଇ ହେଉନି, ସେଇଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେଉଛି। ତ କାଇଣ୍ଡଲି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଧନ୍ୟବାଦ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।